ରଜ ସୁଦ୍ଧା ରାଜ୍ୟରେ ଆସି ପହଞ୍ଚିବ ବର୍ଷା ରାଣୀ ମୌସୁମୀ। ସମ୍ଭବତଃ 10ରୁ 14 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାରେ ପାଦ ଥାପିପାରେ। ଏହି ପୂର୍ବାନୁମାନ ଯଦି ସତ ହୁଏ, ତେବେ ରାଜ୍ୟରେ ଜମିବ ମଉଜ। ଗରମ ଓ ଗୁଳିଗୁଳିକୁ ଭିଜାଇ ଦେବ ମୌସୁମୀ ବର୍ଷା। ବହିପାରେ ମୌସୁମୀ ପବନ। ଶିକ୍ଷା ଓ ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟର ସିଇସି ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର କହିବା ଅନୁସାରେ, ଆସନ୍ତା 4-5 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁପାରେ। ଯଦିଓ ଆରମ୍ଭରେ ଏହା ସେତେ ପ୍ରଭାବୀ ହୋଇନପାରେ, ତେବେ 7ରୁ 10 ତାରିଖ ଭିତରେ ମୌସୁମୀ ପଶ୍ଚିମ ଭାରତର କିଛି ଅଂଶକୁ ପ୍ରବେଶ କରିବ। ମୌସୁମୀ ଆରବ ସାଗର ଶାଖା ସହ ବଙ୍ଗୋପସାଗରର ଶାଖା ଉପକୂଳରେ ରହିବ। 13ରୁ 16 ତାରିଖ ଭିତରେ ମୌସୁମୀ ଓଡ଼ିଶା ଆଗମନ କରିବ। 17ରୁ 14 ତାରିଖ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା ଅଧିକ। ବିଶିଷ୍ଟ କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 4 କିମ୍ବା 5 ଜୁନରେ ମୌସୁମୀ କେରଳ ଛୁଇଁବ। ବିଭିନ୍ନ ମଡେଲ ପୂର୍ବାନୁମାନ କରିଛନ୍ତି, ଜୁନ୍ 8ରୁ 14 ତାରିଖ ଭିତରେ ଓଡ଼ିଶାକୁ ମୌସୁମୀ ଆଗମନ କରିପାରେ। ମାତ୍ର ପ୍ରଫେସର ପଶୁପାଳକଙ୍କ ଆକଳନ ହେଲା, 10 ପୂର୍ବରୁ ମୌସୁମୀ ଓଡ଼ିଶା ଆସିପାରିବନି। 10ରୁ 14 ତାରିଖ ଭିତରେ ଓଡ଼ିଶା ଛୁଇଁପାରେ। ଏହାର ସମ୍ଭାବନା 80% ରହିଛି। ଯଦି ବିଳମ୍ବ ହୁଏ, ତେବେ 15ରୁ 16 ହୋଇପାରେ। ଏହାର ସମ୍ଭାବନା 20% ରହିଛି ବୋଲି ବିଶ୍ୱାସ କରାଯାଉଛି। ବର୍ତ୍ତମାନ ବଙ୍ଗୋପସାଗରୀୟ ଶାଖା ସକ୍ରିୟ ନାହିଁ, ସଂଗଠିତ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରୁନାହିଁ। ତେଣୁ ଲଘୁଚାପ ସୃଷ୍ଟି ହେଉନି। କେନ୍ଦ୍ରୀୟ ବଙ୍ଗୋପସାଗରର କିମ୍ବା ଉତ୍ତର ବଙ୍ଗୋପସାଗରର ଲଘୁଚାପ ହେଲେ ହିଁ ତାହା ମୌସୁମୀକୁ ଟାଣି ଆଣିବାରେ ସହାୟକ ହେବ। ଲଘୁଚାପ ନେଇ ଏବେ କିଛି ଚିହ୍ନବର୍ଣ୍ଣ ଦେଖାଯାଉନାହିଁ। ତେବେ 10ରୁ 14 ଭିତରେ ମୌସୁମୀ ରାଜ୍ୟକୁ ପ୍ରବେଶ କରିପାରେ। ପ୍ରଫେସର ପଶୁପାଳକ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ ଉପକୂଳ ଅଞ୍ଚଳରେ ତାପମାତ୍ରା 36ରୁ 39 ଡିଗ୍ରୀ ସେଲସିୟସ୍ ରହିବ। ମଝିରେ ମଝିରେ କାଳବୈଶାଖୀ ହୋଇପାରେ। ପଶ୍ଚିମ ଓଡ଼ିଶାରେ 39ରୁ 42 ଡିଗ୍ରୀ ତାପମାତ୍ରା ସହ କିଛି କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏଭଳି ପାଣିପାଗ 7 ତାରିଖ ଯାଏଁ ରହିବ। ତାପରେ ତାପମାତ୍ରା ସାମାନ୍ୟ କମିପାରେ। ଡକ୍ଟର ସାହୁ କହିଛନ୍ତି, ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ବର୍ଷା ପ୍ରଭାବ କମ୍ ରହିବ। ଦିନରେ ଗରମ ଏବଂ ରାତିରେ କିଛି କିଛି ଜାଗାରେ କାଳବୈଶାଖୀ ହୋଇପାରେ। ମାତ୍ର କାଳବୈଶାଖୀ ସୀମିତ ଅଞ୍ଚଳରେ ପ୍ରଭାବ ପକାଇବ। ପାଣିପାଗ ବିଭାଗ ଅନୁସାରେ ରାଜ୍ୟରେ ଆସନ୍ତା 4 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଏହା ସହ ପ୍ରତିଦିନ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ମଙ୍ଗଳବାର ବୌଦ୍ଧ ତାପମାତ୍ରା 41 ଡିଗ୍ରୀ, ସମ୍ବଲପୁର ତାପମାତ୍ରା 40.8 ଡିଗ୍ରୀ, ତାଳଚେରର 40 ଦଶମିକ, ଢେଙ୍କାନାଳ 40 ଦଶମିକ, ଖୋର୍ଦ୍ଧା 41 ଦଶମିକ ଥିବାବେଳେ ଭୁବନେଶ୍ୱର 38.9 ଡିଗ୍ରୀ ଥିଲା। ବହୁ ସ୍ଥାନରେ ତାପମାତ୍ରା 38ରୁ 39 ଡିଗ୍ରୀ ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।